ପୁଣି ବିଷ ଓଗାରିଲେ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର। କହିଲେ, ହିନ୍ଦୁ ଓ ମୁସଲମାନ ଦୁଇଟି ଭିନ୍ନ ସମ୍ପ୍ରଦାୟ, ଉଭୟ କେବେ ବି ଏକାଠି ରହିପାରିବେନି। ପାକିସ୍ତାନ ସୁରକ୍ଷା ପାଇଁ ଯେକୌଣସି ବଳିଦାନ ଦେବାକୁ ପ୍ରସ୍ତୁତ ତାଙ୍କ ସେନା। ପହଲଗାମ ଆକ୍ରମଣ ଘଟଣାରେ ବଡ଼ ସୁରାଗ। 14 ଜଣିଆ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ତାଲିକା ଜାରି କଲା ଗୁଇନ୍ଦା ବିଭାଗ। ମୁଖ୍ୟ ଆତଙ୍କବାଦୀଙ୍କୁ ସହଯୋଗ କିମ୍ବା ଷଡ଼ଯନ୍ତ୍ରରେ ଥାଇପାରନ୍ତି ସାମିଲ। 8 ଜଣଙ୍କର ଲସ୍କର ତୋଇବା ସହ ରହିଛି ସମ୍ପର୍କ। ନୋଟିସ୍ ପରେ ଭାରତ ଛାଡ଼ୁଛନ୍ତି ପାକିସ୍ତାନୀ ନାଗରିକ। ଓଡ଼ିଶାରେ ବି ଆରମ୍ଭ ହେଲାଣି ପ୍ରକ୍ରିୟା। ଆଇନ ମନ୍ତ୍ରୀ କହିଲେ, ସମସ୍ତଙ୍କୁ କରାଯାଉଛି ଚିହ୍ନଟ। ସେପଟେ ପାକିସ୍ତାନ ନ ପଠାଇବାକୁ ହାତ ଯୋଡ଼ି ନିବେଦନ କଲେ ବଲାଙ୍ଗୀରର ଶାରଦା, ବାଲେଶ୍ୱରର ରଜିଆ। ମହାକାଳପଡ଼ାରେ ଆର୍ସେଲର ନିପ୍ପନ ଷ୍ଟିଲ୍ କାରଖାନା ପାଇଁ ତତ୍ପର ହେଲା ପ୍ରଶାସନ। ଘରୋଇ ଜମି ଅଧିଗ୍ରହଣ ପାଇଁ ପ୍ରକାଶ ପାଇଲା ନୋଟିସ୍। ଚାରିଟି ରାଜସ୍ୱ ଗ୍ରାମରୁ ହେବ ଜମି ଅଧିଗ୍ରହଣ। ଅଭିଯୋଗ ଥିଲେ 2 ମାସ ଭିତରେ ଲିଖିତ ଭାବେ ଜଣାଇ ପାରିବେ ଲୋକେ। ବଦଳିଲା ପାଗ। ନୟାଗଡ଼ରେ କାଳବୈଶାଖୀ ତାଣ୍ଡବ। ବର୍ଷା ପବନରେ ଭାଙ୍ଗିଲା ବଡ଼ ଗଛ। ପାଣିପାଗ ବିଭାଗ କହିଲା, ଆଜିଠୁ ବଢ଼ିବ ବର୍ଷାର ପରିମାଣ। କୁଆପଥର ବର୍ଷା ନେଇ 5 ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ଆଲର୍ଟ। 2ରୁ 5 ଡିଗ୍ରୀ ଯାଏଁ କମିବ ତାତି। ନମସ୍କାର।